ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ଖଣ୍ଡଗିରି ମେଳାର ସଭାପତିଗଣ। ଚାଲନ୍ତୁ, ତାଙ୍କଠାରୁ ପ୍ରତିକ୍ରିୟା ନେବା। କ'ଣ କହିବେ, ଏଠାରେ କ'ଣ ଆୟୋଜନ କରାଯାଉଛି, ଏ ବିଷୟରେ ଟିକେ କୁହନ୍ତୁ।
ଆମେ ତ ଯେଉଁ ଯାତ୍ରା 2 ବର୍ଷ ଯେଉଁ ହେଇଥିଲା, ଆମର ବନ୍ଦ ଥିଲା କରୋନା ସକାଶେ। ଏ ବର୍ଷ ଯାହା ହଉ ସରକାର ପ୍ରଶାସନ ଦେଇଛନ୍ତି ଯାତ୍ରା ପାଇଁ ଇଏ କରିବା ପାଇଁ। ପ୍ରତି ବର୍ଷକା ଆମର ଦିଅ ଯେଉଁ ଅନ୍ତକେଶରୀ ଠାକୁର ମନ୍ଦିରକୁ ଗଲେ ସବୁ ଦେବାଦେବତାଙ୍କୁ ଇଏ କରିଲା ପରେ ଏଠି ଯାତ୍ରା ପାଟି ପଡ଼େ, ସବୁ ଦୋକାନ ବଜାର ମେଳା ଚାଲେ। 10 ଦିନ ବହୁତ ଜୋରେ ମେଳା ଚାଲିବ। ଆପଣମାନେ ତ ସବୁ ଦେଖୁଥିବେ କେଉଁ ରେଟ୍ରେ ମହାପୂଜା ହୁଅନ୍ତି, ତାଙ୍କର ସବୁ ଭରସା। ଏଠି ତ ଜଣେ ପାଟି ପଡ଼ିବ। ଏଠି ଖେଳିବ ରହିଛି ବାଣର ଆୟୋଜନ, ଯାହା ଆମ ଯେଉଁ କମିଟି ଏଥରକ ବାଣ ପ୍ରାୟ ଆଇଛି ଏଠି 2,80,000 ଖଣ୍ଡେ ଭଳିଆ।